ଲୋକାର୍ପିତ ହେଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କ ଜୀବନଯାତ୍ରା ଉପରେ ଆଧାରିତ ପୁସ୍ତକ ଶତାବ୍ଦୀ ପୁରୁଷ। ବାଲେଶ୍ୱରର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶତାବ୍ଦୀ ପୁରୁଷ ରବୀନ୍ଦ୍ର ମୋହନ ଦାସଙ୍କର ଜୀବନ ଯାତ୍ରା ଉପରେ ଆଧାରିତ ପୁସ୍ତକ ଶତାବ୍ଦୀ ପୁରୁଷର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦିବଂଗତ ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କର କନ୍ୟା କବି ଯଶୋଧରା ଦାସ ପ୍ରାକ୍ ସୂଚନା ଦେବା ଅବସରରେ ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ପୁସ୍ତକ ପ୍ରକାଶନର ଭାବନା ବାବଦରେ କଥା ରଖିଥିଲେ। ପୁସ୍ତକର ଲେଖକ ଉଦୟ ନାରାୟଣ ଦାସ ରବୀନ୍ଦ୍ର ମୋହନଙ୍କ ଉପରେ ଲେଖିବା ପାଇଁ ଇଚ୍ଛାଶକ୍ତି ଉଦ୍ରେକ ହେବା ବାବଦରେ କଥା ରଖିଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରବୀନ୍ଦ୍ର ମୋହନ ଦାସଙ୍କ ସହିତ ସାକ୍ଷାତ ଏବଂ ତାଙ୍କର ଚିଠି ବାବଦରେ ବିଶଦ ଟିପ୍ପଣୀ ରଖିଥିଲେ। ପୁସ୍ତକର ସମୀକ୍ଷକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗର ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ରବୀନ୍ଦ୍ର ମୋହନଙ୍କର ସଂଗ୍ରାମ, ଶ୍ରମିକ ୟୁନିୟନ, ଲବଣ ସତ୍ୟାଗ୍ରହରେ ସାମିଲ ହେବା, ସ୍ୱାଧୀନତା ସଂଗ୍ରାମ ପାଇଁ ଜୀବନରେ ବହୁବାର ଜେଲ୍ ଯିବା, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ନିମନ୍ତେ ତାଙ୍କ ଉଦ୍ୟମରେ ସଫଳ ହେବା, 104 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ବିଶ୍ୱବିଦ୍ୟାଳୟରେ ଆଜି 2000ରୁ ଅଧିକ ବିଦ୍ୟାର୍ଥୀ, ପାଖାପାଖି 30 ଗୋଟି ବିଭାଗରେ ଅଧ୍ୟୟନ ଏକ ମାଇଲ ଖୁଣ୍ଟ ବୋଲି ଶ୍ରୀ ପାତ୍ର କହିଥିଲେ। ରବୀନ୍ଦ୍ର ମୋହନଙ୍କର ବାଲ୍ୟ ଜୀବନ, ସଂଗ୍ରାମୀଙ୍କ ଜୀବନ ଉପରେ ଟିପ୍ପଣୀ ରଖି ତାଙ୍କୁ ଦିଗ୍ଦ୍ରଷ୍ଟା ବୋଲି ଅଭିହିତ କରିଥିଲେ।
ଯେ ମଦନ ମୋହନ ମାଲବ୍ୟ କ'ଣ କରିଛନ୍ତି ନା, ସେ ପଇସା ସାଉଁଟି ସାଉଁଟି ଚାଲିଛନ୍ତି, ଏକ ପଇସା, ଦୁଇ ପଇସା। ଲୋକଟି ଆସି ଖବର ଦେଲା ନିଜାମଙ୍କ ପାଖରେ ଯେ ସେ ଲୋକଟି ରାସ୍ତାରୁ ପଇସା ସାଉଁଟୁଛି ସବାଧାରକୁ। ଡାକ ସେ ଲୋକକୁ। ନିଜାମ ତାଙ୍କୁ ଡାକିଲେ ମଦନ ମୋହନ ମାଲବ୍ୟଙ୍କୁ ଯେ ଆପଣ କ'ଣ ସବାଧାରକୁ ପଇସା ସାଉଁଟୁଛନ୍ତି? ସେ କହିଲେ, ଜୀବିତ ନିଜାମ ଠାରୁ ମୃତ ମଣିଷଟାର ମୂଲ୍ୟ ବେଶୀ, ଯେ ଶିକ୍ଷାନୁଷ୍ଠାନ ପାଇଁ ଏକ ପଇସା, ଦୁଇ ପଇସା ଦେଇପାରିବ। ନିଜାମ ଆଶ୍ଚର୍ଯ୍ୟ ଆଉ ଚକିତ ହେଲେ ଏବଂ ଏତେ ଅର୍ଥ ଦାନ କଲେ, ନିଜାମଙ୍କ ପଇସାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତ କହିବା ବାହୁଲ୍ୟ, ଗୋଟେ ଜାତିର କର୍ମଯୋଗୀ ମାନେ ଯେତେବେଳେ ଆଗକୁ ବଢ଼ନ୍ତି, ସେତେବେଳେ ରାଷ୍ଟ୍ର ନିର୍ମାତା ଭାବରେ ନିଜର ପରିଚୟ ତିଆରି କରନ୍ତି। ମୁଁ ଏବେ ଆଜିର ଏଇ ସୁଖଦ ଅବସରର, କାହିଁକି ଆମର ଏଇ ଓଡ଼ିଶା ମାଟିର ଜଣେ ବରେଣ୍ୟ ପୁରୁଷଙ୍କର ଚରିତ ଉପନ୍ୟାସ ଏଠି ପ୍ରକାଶିତ ହେଉଛି, ଏହି ଅବସରରେ ପ୍ରକାଶକ, ଲେଖକ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ
ସମ୍ମାନିତ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଶତାବ୍ଦୀ ପୁରୁଷ ରବୀନ୍ଦ୍ର ମୋହନ ଏବଂ ବାସ୍ତବ ରବୀନ୍ଦ୍ର ମୋହନ ଦାସଙ୍କ ଉପରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ରବୀନ୍ଦ୍ର ମୋହନଙ୍କର ବ୍ୟକ୍ତିତ୍ୱ ନିର୍ମାଣରେ ତାଙ୍କର ପିତାଙ୍କର ଭୂମିକା ଅନନ୍ୟ ଥିଲା।
ସେ ଏଇ ପ୍ରକାର ଗୋଟେ ଶୈଳୀ, ବ୍ରିଟିଶ ଶୈଳୀ ହଉ, ଭାରତୀୟ ସଂସ୍କୃତିରେ ଆସିଥିବା ଶୈଳୀ ହଉ, ତାକୁ ଆଣିକିରି ଏଠି ଆରୋପିତ କରି ଗୋଟେ ସୁନ୍ଦର ବହି ଆମକୁ ଉପହାର ଦେଲେ।
ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସଙ୍କର ଜୀବନୀ ରଚିତ ପାଇଁ ଲେଖକଙ୍କୁ ଧନ୍ୟବାଦ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ରବୀନ୍ଦ୍ର ମୋହନକୁ କେବେ ଅବହେଳା କରିନାହିଁ କି ଅଣଦେଖା କରିନାହିଁ। ରବୀନ୍ଦ୍ର ମୋହନଙ୍କର ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସ୍ଥାନିତ ହୋଇଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି ବୋଲି କୁଳପତି ଶ୍ରୀ ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ରବୀନ୍ଦ୍ର ମୋହନଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ବିଶ୍ୱବିଦ୍ୟାଳୟର କଳେବର ଆଜି ବଢ଼ିଯାଇଛି। ରବୀନ୍ଦ୍ର ମୋହନଙ୍କୁ ଜଣେ ଜନନେତା, ବିପ୍ଳବୀ, ଶ୍ରମିକ ନେତା ସହ ତାଙ୍କ ଚରିତ୍ର ଚିତ୍ରଣକୁ ଯଥାସମ୍ଭବ ଫୁଟାଇଥିବାରୁ ଲେଖକଙ୍କୁ କୁଳପତି ସ୍ୱତନ୍ତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ତାଙ୍କ ଜନ୍ମ ଦିବସରେ, ଶ୍ରାଦ୍ଧ ଦିବସରେ ମନେ ପକାଉଛୁ, ସେଠି ପୁଷ୍ପମାଲ୍ୟ ଦଉ ଏବଂ ପ୍ରତିବର୍ଷ ନୂଆ କ୍ୟାମ୍ପସରେ ସଭା କରୁ। ତ ତାଙ୍କୁ ଆମେ ଦୁଇଟା ପରିସର ଭିତରେ ରଖୁଛୁ। ଯେଉଁ ପରିସର ସେ ସୃଷ୍ଟି କରିଥିଲେ, ସେଇ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ରହିବା ଗୋଟେ ଗର୍ବର ବିଷୟ, କାରଣ ସେଇ ପରିସର ପାଇଁ ସେ ଅନେକ ଉଦ୍ୟମ କରିଥିଲେ। ଏବଂ ନୂଆ ପରିସର ବେଳକୁ ହୁଏତ ସେ ଯେତେବେଳେ ନୂଆ ପରିସର କାର୍ଯ୍ୟକ୍ଷମ ହେଇଛି, ସେତେବେଳେ ସେ ନଥାଇପାରନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ହେଲା ଦ୍ୱିତୀୟ ଗଣ ଅନୁଷ୍ଠାନ ଭାରତବର୍ଷରେ, ମୋର ଯାହା ହିସାବ। କାରଣ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପାଇଁ ଯେମିତି ବୁଲି ବୁଲି ମଦନ ମୋହନ ମାଲବ୍ୟ ଚାନ୍ଦା ଆଦାୟ କରିଥିଲେ, ସେମିତି ଆପଣମାନଙ୍କ ଭିତରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସିନେମା ଟିକେଟ୍ ବିକି ଆଉ କୌଣସି ଉପାୟରେ ହଉ ପଇସା ଦୁଇ ପଇସା ରୋଜଗାର କରି ସେ ବିଶ୍ୱବିଦ୍ୟାଳୟକୁ ଗଢ଼ିଥିଲେ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗର୍ବର ବିଷୟ ହେଲା, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏ ଗ୍ରେଡ୍ ପାଇଛି ଏବଂ ତା ସହିତ ସାରା ଭାରତରେ 200 ଅନୁଷ୍ଠାନ ଭିତରେ ସ୍ଥାନିତ ହେଇଛି। ଏ ବର୍ଷ ମୋର ବିଶ୍ୱାସ ଅଛି, ଆମେ ନିଶ୍ଚୟ 150 ଭିତରକୁ ଆସିବୁ ଏବଂ ଏଇ ଉନ୍ନତି କେବଳ ଆପଣମାନଙ୍କର ଉଦ୍ୟମ ଯୋଗୁଁ ହେଇଛି। ଯେଉଁଟା ଆପଣ ପ୍ରତିଷ୍ଠା କରିଥିଲେ, ଯେଉଁ ମଞ୍ଜି ବୁଣିଥିଲେ, ସେ ମଞ୍ଜି ଗଛ ହେଇଛି, ସେଠି ଫୁଲ ଫୁଟିବା ଆରମ୍ଭ ହେଇଛି। ଆଗକୁ ଆହୁରି ଅନେକ ଫୁଲ ଫୁଟିବ ଏବଂ ତାର ସୌନ୍ଦର୍ଯ୍ୟ ବିଶ୍ୱବ୍ୟାପିବ, ଏଥିରେ ସନ୍ଦେହ ନାହିଁ।
ପରିଶେଷରେ ବିଭିନ୍ନ ଦିଗରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କବି ଶ୍ରୀଦେବ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସ୍ମୃତି ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କଲ୍ୟାଣୀ ନନ୍ଦ ଏବଂ ସାଥୀଙ୍କ ପକ୍ଷରୁ ଯୁଗ୍ମ ସଙ୍ଗୀତ ପରିବେଷଣ ହୋଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.